ଚାଷ ଜମିରୁ ପାଣି ନିଷ୍କାସନ ପାଇଁ ଚାଷୀଙ୍କ ଦାବି ଶୁଣିଲା ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲାରେ ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥର ପ୍ରଶସ୍ତୀକରଣ କାର୍ଯ୍ୟ ଚାଲୁଥିବାରୁ ପାଣିନାଳଗୁଡ଼ିକ ପୋତି ହେବା ଦ୍ୱାରା ଚାଷ ଜମିରୁ ଜଳ ନିଷ୍କାସନ ସମସ୍ୟା ଦେଖାଦେଇଛି। ବର୍ଷା ପାଣି ଜମିବାରୁ ଫସଲ ନଷ୍ଟ ହେଉଥିବା ନେଇ ମହାକାଳପଡ଼ା ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମାର୍ଶାଘାଇ ଓ ମହାକାଳପଡ଼ା ବ୍ଲକର ଚାଷୀ। ବିଧାୟକ ଏନେଇ ଜିଲ୍ଲା ପ୍ରଶାସନକୁ ଅବଗତ କରିଥିଲେ। ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ, ଡ୍ରେନେଜ ବିଭାଗ, ରାଜସ୍ୱ ବିଭାଗ, ଜଳସେଚନ ବିଭାଗ, ବିଧାୟକଙ୍କ ପ୍ରତିନିଧି, ଜନପ୍ରତିନିଧିମାନଙ୍କର ମିଳିତ ଉଚ୍ଚସ୍ତରୀୟ କମିଟି ଚାଷୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ଚାଷ ଜମିରେ ଜମି ରହୁଥିବା ପାଣି ସମସ୍ୟାର ସମାଧାନ ହେବା ଆବଶ୍ୟକ ବୋଲି ଚାଷୀମାନେ ଦାବି କରିଛନ୍ତି।
ଆମ ପାଣିଟା ଏନ୍ଏଚ୍ର ଯେଉଁ କାମ ହେଉଛି, ସେ କାମର ଯେଉଁ ପ୍ରକାର ସେମାନେ ପ୍ରୋଭିଜନ୍ କରିଛନ୍ତି, ଆମ ପାଣି ୱାଟର ଲଗିଂ ଯାଇ ହେଇକି ରହୁଛି। ଏମିତିକି 3-4 ଦିନ ତଳେ ଯେଉଁ ବର୍ଷା ହେଲା, ସେ ବର୍ଷାରେ ପୁରା ବୁଡ଼ିକି ରହିଲା, ରାସ୍ତା ପାଖକୁ ପାଣି ଜମି ଆସିଲା। ଚାଷବାସ ତ ବହୁତ ଦୂରର କଥା, ନଷ୍ଟ ହେଇଗଲା, ତଳି ନଷ୍ଟ ହେଇଗଲା, କିଛି ରହିଲାନି। ପୁଣି ବର୍ତ୍ତମାନ ଆମେ ତାକୁ ପ୍ରଚେଷ୍ଟା କରୁଛୁ, 3-4 ଦିନ ଯେଉଁ ଖରା ଟିକେ ହେଇଛି, ଆମେ ଚେଷ୍ଟା କରୁଛୁ ତାକୁ ନେବାକୁ। କିନ୍ତୁ ଯଦି ନ୍ୟାସନାଲ୍ ହାଇୱେ ଅଥରିଟି ଆଉ ଡ୍ରେନେଜ୍ ଡିଭିଜନ୍ ଅଥରିଟି ଯଦି ୟା ଉପରେ ଆଲୋକପାତ ନ କରନ୍ତି, ତାହେଲେ ଆମେ ଚାଷୀ କୂଳ ଭାସିଯିବୁ।
ଏଥିପାଇଁ ଯେଉଁ ସ୍ଥାନୀୟ ଜନସାଧାରଣ ଏବଂ କୃଷକ ବନ୍ଧୁମାନେ ଆମର ମାନ୍ୟବର ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକଙ୍କୁ ଅଭିଯୋଗ କରିଥିଲେ, କେମିତି ଭାବରେ ଜଳସେଚନ ଯେଉଁ ପାଣି ଗୁଡ଼ାକ ଜମିକି ରହୁଛି, ଅନେକ ଫସଲ ଜମି ଗୁଡ଼ାକ ନଷ୍ଟ ହୋଇଯାଉଛି। ସେଥିପାଇଁ ବିଧାୟକଙ୍କ ନିର୍ଦ୍ଦେଶରେ ନ୍ୟାସନାଲ୍ ହାଇୱେ କର୍ତ୍ତୃପକ୍ଷ ଏବଂ ଆମର ଏଡିଏମ୍ ସାର୍, ଏ ଯେଉଁ ତହସିଲଦାର ଏବଂ ଜନପ୍ରତିନିଧି ଏବଂ ସ୍ଥାନୀୟ ଜନସାଧାରଣ ମିଶିକିରି କେଉଁ କେଉଁ ଜାଗାରେ ପାଣି ଅଟକିକି ରହୁଛି, କେଉଁଠି ପାଣି ଜମିକି ରହୁଛି, କେମିତି କ'ଣ ଡ୍ରେନେଜ୍ ସିଷ୍ଟମ୍ ଭାବରେ ପାଣିଟା ସୁରୁଖୁରୁରେ ଏଠୁ ପାସ୍ କରିବ, ସେଇ ସ୍ଥାନୀୟ ଲୋକଙ୍କୁ ନେଇକରି ଆମେ ବୁଲିକିରି ଦେଖୁଛୁ କେଉଁ କେଉଁ ଜାଗାରେ ସମସ୍ୟାଟା ରହିଛି।
ଏନ୍ଏଚ୍ର ଯେଉଁ କାମ ଚାଲିଛି, ତାର ତାପରେ ସମ୍ପ୍ରସାରଣ ପରେ ଯେଉଁଠି ଯେଉଁଠି ଆମର ଏନ୍ଏଚ୍ରେ ଡ୍ରେନେଜ୍ ଚ୍ୟାନେଲ୍ ଗୁଡ଼ାକ ଆଫେକ୍ଟେଡ଼୍ ହେଉଛି, କେଉଁଠି କେଉଁଠି ଡ୍ରେନେଜ୍ ଚ୍ୟାନେଲ୍ ବ୍ଲକେଜ୍ ହେଇଯାଇଛି, ସେଇଗୁଡ଼ାକୁ ଆମେ ଇନ୍ସପେକ୍ସନ୍ କରୁଛୁ ଜଏଣ୍ଟଲି କନସର୍ଣ୍ଣ ଇରିଗେସନ୍ ଡିପାର୍ଟମେଣ୍ଟର ସହ ଏନ୍ଏଚ୍ଆଇର ଟିମ୍ ଅଛନ୍ତି। ଆମେ ଯେଉଁଠି ଯେଉଁଠି ବ୍ଲକେଜ୍ ହେଇଛି, ଚାଷୀମାନଙ୍କର ମତାମତ ବି ନେଉଛୁ ଯେ ନ୍ୟାଚୁରାଲି କେମିତି ପାଣି କେଉଁ ବାଟରେ ଯାଉଥିଲା ଟ୍ରାଡ଼ିସନାଲି ଏବଂ ସେଇଟାକୁ ଯେମିତି ରିଷ୍ଟୋର କରାଯିବ, ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଆମେ ସମନ୍ୱୟ ସମସ୍ତଙ୍କ ସହିତ ରଖିକି କେମିତି କାମ ହେବ, ଆଜି ସେଥିପାଇଁ ଆମେ ଫିଲ୍ଡ ଭିଜିଟ୍ କରୁଛୁ।